ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ and welcome back to my channel. ମୁଁ ସ୍ନିଗ୍ଧା ଆଜି ନେଇକି ଆସିଛି ଛତୁ ମସଲାର ରେସିପି। ଆଜି ଆମେ ବହୁତ ଇଜି ପ୍ରୋସେସ୍ରେ ଆଉ କମ୍ ହିଁ ସମୟରେ ବନେଇବା ଛତୁ ମସଲା। ତ ଚାଲନ୍ତୁ ଫଟାଫଟ ଆରମ୍ଭ କରିବା ଛତୁ ମସଲାର ରେସିପି।
ଛତୁ ମସଲା ବନେଇବା ପାଇଁ ସବୁଠୁ ପ୍ରଥମେ ଆମେ ତିଆରି କରିବା ଛତୁର ମସଲା। ସେଥିପାଇଁ ମୁଁ ନେଇଯାଉଛି ଗୋଟିଏ ବ୍ଲେଣ୍ଡିଂ ଜାର୍, ଆଉ ଏ ବ୍ଲେଣ୍ଡିଂ ଜାର୍ରେ ମୁଁ ଦେଇଦେବି, ମୁଁ ଦୁଇଟି ବଡ଼ ପିଆଜକୁ କାଟି ନେଇଛି, ସେଥିରେ ଦେଇଦେଇଛି ଦୁଇଟି ବଡ଼ ପିଆଜ ଆଉ 1 ଇଞ୍ଚ ଅଦା ଆଉ ଗୋଟିଏ ରସୁଣ ଚୋପା ଛଡ଼େଇ ନେଇଛି। ଆଉ ଏଥିରେ ଦେଇଦେବି 1 ଚାମଚ ଜିରା, ଦୁଇ ଛୋଟ ଖଣ୍ଡ ଡାଲଚିନି, ଦୁଇଟି ଅଳେଇଚ ଦେଇ ଏଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ଆର ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠି ତ ବନିଗଲା ଛତୁର ମସଲା। ଏବେ ଆମେ ଗୋଟେ କଡ଼ାଇ ନେବା। କଡ଼ାଇରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଲି। ସେଥିରେ ଦେଇଦେବି ଗୋଟେ ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା ଆଉ ଗୋଟିଏ ତେଜପତ୍ର। ଇଏ ଭଲ ଭାବେ ଫୁଟିଗଲା ପରେ ଏଥିରେ ମୁଁ ଦେଇଦେବି ଗୋଟେ ବଡ଼ ପିଆଜକୁ ମୁଁ ସରୁ ସରୁ ପତଳା ପତଳା ସ୍ଲାଇସ୍ରେ କାଟି ନେଇଛି। ହାଲକା ସେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଏଥିରେ ଦେଇଦେବା ଗୋଟେ କଟା ଟମାଟ, ଆଉ ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ ଭାଜି ନେବା। ପିଆଜକୁ ବେଶୀ ଭାଜିବେନି, ନାହିଁ ତ ଆର ଫ୍ଲେଭର୍ ଆସିବନି କରିରେ। ସେଥିପାଇଁ ପିଆଜକୁ ହାଲକା ଭାଜିଲା ପରେ ମୁଁ ଗୋଟେ ଟମାଟୋ ଦେଇଦେଲି। ଟମାଟୋ ସଫ୍ଟ ହେଲା ପରେ ଆମେ ଯେଉଁ ବାଟିକି ନେଇଥିଲେ ମସଲା ପେଷ୍ଟ, ତାକୁ ଦେଇଦେଲି। ମସଲା ପେଷ୍ଟକୁ ଏଥିରେ ଆମେ ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲା ସାଙ୍ଗରେ କଷି ନେବା। ତାପରେ ଦେଖନ୍ତୁ, ଏଥିରେ ମୁଁ ଦେଇଦେଉଛି କିଛି ଶୁଖିଲା ମସଲା ଗୁଣ୍ଡ। ମୁଁ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ଆଉ ଗୋଟେ ବଡ଼ ଚାମଚ ଚିକେନ୍ ମସଲା। ଆପଣ ଏଠି ମଟନ୍ ମସଲାର ବ୍ୟବହାର କରିପାରିବେ। ମୋ ପାଖରେ ଚିକେନ୍ ମସଲା ଆଭେଲେବୁଲ୍ ଥିଲା, ତ ମୁଁ ଏ କରିରେ ପ୍ରାୟତଃ ଏଭରେଷ୍ଟ ଚିକେନ୍ ମସଲା ବ୍ୟବହାର କରେ, ତ ମୁଁ ସେଇ ମସଲାରୁ ଗୋଟେ ବଡ଼ ଚାମଚ ଦେଇଦେଲି। ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇ ଆମେ ଯେମିତି ମାଂସ ପାଇଁ ମସଲା କଷେ, ସେହିପରି ଅଳ୍ପ ଟିକେ ପାଣି ଦେଇ ଆକୁ ଭଲ ଭାବେ କଷି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। କଷି ହେଇଗଲା ପରେ ମସଲା, ଦେଖନ୍ତୁ, ମସଲାରୁ ଟିକେ ପାଣି ଛାଡ଼ି କଷି ହେଇଗଲା ପରେ ଏଥିରେ ମୁଁ 200 ଗ୍ରାମ ଛତୁକୁ କାଟି ପାଣିରେ ଭଲ ଭାବେ ଧୋଇକି ଆକୁ ଚିପୁଡ଼ି ଆର ଏକ୍ସଟ୍ରା ପାଣି ବାହାର କରିଦେଇଛି। ତ ଏଇ କଷା ମସଲାରେ ଆମେ ଦେଇଦେବା ଛତୁ। ଛତୁ ଦେଇକି ଆକୁ ଛତୁକୁ ଭଲ ଭାବରେ ମସଲା ସାଙ୍ଗରେ 3ରୁ 4 ମିନିଟ୍ କଷିବା। ଛତୁକୁ ଦେଖନ୍ତୁ, ମୁଁ ଏଇଟା ବଟମ୍ ଛତୁର ବ୍ୟବହାର କରିଛି ଆଉ ଆକୁ ଧୋଇକି ଚିପୁଡ଼ି ନେଇଛି, ସେଥିପାଇଁ ଏଥିରେ ବେଶୀ ପାଣି ବାହାରୁନି ଛତୁରୁ। ନାହିଁ ତ ଛତୁ କଷିଲା ବେଳେ ସେଥିରୁ ପାଣି ମଧ୍ୟ ବାହାରିଥାଏ। ତ ଦେଖନ୍ତୁ, ଛତୁ ଏବେ ଭଲ ଭାବେ ମସଲା ସାଙ୍ଗେ ଆମେ 3ରୁ 4 ମିନିଟ୍ ଭଲ ଭାବେ କଷି ନେବା। ଛତୁ କଷି ହେଇଗଲା ପରେ ଏଥିରେ ଦେଇଦେବା ଗୋଟିଏ ଗ୍ଲାସ୍ ଗରମ ପାଣି। ଗୋଟେ ଗ୍ଲାସ୍ ଗରମ ପାଣି ଦେଇ ଆକୁ ଭଲ ଭାବରେ ମିକ୍ସ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଆମେ ଆକୁ କୁକ୍ କରିବା। ଆପଣ କେତିକି କରିର ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତା ଅନୁସାରେ ପାଣି ଅଧିକା କିମ୍ବା କମ୍ କରିପାରିବେ। ଆଉ 10 ମିନିଟ୍ ପରେ ଦେଖନ୍ତୁ, ଛତୁ କରି ବନିଗଲା। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ଦେଇକି ଆକୁ ଭଲ ଭାବେ ମିକ୍ସ କରିଦେଇ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଲି। ଏବେ ଦେଖନ୍ତୁ, ଛତୁର ଗ୍ରେଭି ମଧ୍ୟ ବହୁତ ବଢ଼ିଆ ଅଛି। ଆପଣ ଆକୁ ରୁଟି କିମ୍ବା ଗରମ ଭାତରେ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ସର୍ଭିଂ ବାଉଲରେ ଛତୁ ମସଲାକୁ ସର୍ଭ ବି କରିଦେଇଛି ଆଉ ଟିକେ ଧନିଆ ପତ୍ର ବି ତା ଉପରେ ରଖିଦେଇଛି। ମୋର ଦେଖା ହେବ ଆପଣଙ୍କ ସାଙ୍ଗେ ମୋର ନେକ୍ସଟ ରେସିପି ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।